ଆପଣମାନେ ଜାଣିଥିବେ, ସୋସାଇଟି ଅଫ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର୍ସ, ଯେତେ ଗାଡ଼ି ଯେଉଁମାନେ ତିଆରି କରୁଛନ୍ତି କମ୍ପାନୀ, ତାଙ୍କର ଗୋଟେ ଆସୋସିଏସନ୍ ଅଛି। ସେ ଆସୋସିଏସନ୍ ଏବେ ଗୋଟେ କମ୍ପ୍ଲେନ୍ କରିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଆଉ ସେ କମ୍ପ୍ଲେନ୍ରେ ସେ କାଟାଗୋରିକାଲି କହିଥିଲା ଯେ E20 ପେଟ୍ରୋଲରେ ହାଇ ଲେବୁଲର କ୍ଲୋରାଇଡ୍ ଆଉ ମଏଶ୍ଚର ଆଉ କ୍ଲୋରାଇଡ୍ ଯେହେତୁ ଅଧିକ ହେଇଯାଉଛି, ତେଣୁ ଗାଡ଼ି ଖରାପ ହେଉଛି। ସେଥିପାଇଁ ତା ପାଇଁ ଗୋଟେ ମାନକ ବା ଗୋଟେ ମାପଦଣ୍ଡ କରିବା ପାଇଁ ଭାରତ ସରକାରଙ୍କୁ ସେମାନେ ଅନୁରୋଧ କରିଥିଲେ। ଏଇଟା 28 ଜୁଲାଇରେ ସେମାନେ ଦେଇଥିଲେ ଲେଟର। ଆପଣମାନେ ବିଶ୍ୱାସ କରିବେନି, 24 ଘଣ୍ଟା ଭିତରେ ସରକାର ଏତେ ପ୍ରେସର ପକେଇଲେ, ଲେଟର ୱିଡ୍ର କରିନେଲେ ଯେ ନାଇଁ ନାଇଁ, କିଛି ଖରାପ ହେଇନାହିଁ, ଆମେ ଯେଉଁ ଲେଟରଟା ଦେଇଥିଲୁ କିଛି ଭୁଲ ରହିଯାଇଥିଲା, ଆମେ ତାକୁ ପୁଣି ଠିକ୍ କରିକି ଜଣେଇବୁ। ଏକଥା କିଏ କହିଲା? ସୋସାଇଟି ଅଫ୍ ଅଟୋମୋବାଇଲ ଆସୋସିଏସନ୍, ସିଆମ୍ ବୋଲି ତାକୁ କହୁଛନ୍ତି। ଆଉ ଭେରି ଇଣ୍ଟରେଷ୍ଟିଂଲି ରଏଟର, ଆନ୍ତର୍ଜାତିକ ନ୍ୟୁଜ୍ ସଂସ୍ଥା, ଏଇ ଯେଉଁ କମ୍ପାନିଜ୍ ଗୁଡ଼ାକ ଅଛି ତାଙ୍କର ବେସିକାଲି ଟାଟା ମୋଟର୍ସ, ମହିନ୍ଦ୍ରା ଆଉ ମାରୁତି ସୁଜୁକି, ଏ ତିନିଟା କମ୍ପାନୀର ଇଣ୍ଟରନାଲ ଇମେଲ୍ ଯେଉଁ ଅଛି, ଅଫିସର୍ସ ମାନେ ଯେଉଁ ଇମେଲ୍ ଦିଆ ନିଆ କରିଛନ୍ତି, ତାକୁ ଉଦ୍ଧାର କରିକି ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛି ରଏଟର ଏବଂ କହୁଛି ସବୁ କମ୍ପାନୀ ନିଜର ଇଣ୍ଟରନାଲ କମ୍ୟୁନିକେସନରେ ବର୍ତ୍ତମାନ ବ୍ୟସ୍ତ ଯେ ଗାଡ଼ି ଯଦି ଏମିତି ଖରାପ ହେବ ତାହେଲେ ସେମାନଙ୍କ ଗାଡ଼ି ବିକ୍ରି କମିବ ଆଉ ଆଗାମୀ ଦିନରେ ଗାଡ଼ି ଚଲେଇବା ଅସୁବିଧା ହେବ। କାହିଁକି? ଗାଡ଼ିରେ 3 ppm ପର୍ଯ୍ୟନ୍ତ ଯଦି କ୍ଲୋରାଇଡ୍ ରହିବ ଚାଲିବ, କିନ୍ତୁ ଏଇ କମ୍ପାନୀ ମାନେ ପାଇଛନ୍ତି, ତାଙ୍କ ଇଣ୍ଟରନାଲ କମ୍ୟୁନିକେସନରୁ ଜଣାପଡ଼ୁଛି E20 petrol ଯୋଗୁଁ 570 ppm ବର୍ତ୍ତମାନ ପେଟ୍ରୋଲରେ କ୍ଲୋରାଇଡ୍, 3 ଆଲାଉଡ୍ ତା ଜାଗାରେ 570, ବହୁତ ବଡ଼ ଡିଫରେନ୍ସ। ଆପଣମାନେ ସମସ୍ତେ ରଏଟରର ରିପୋର୍ଟ ଦେଖିପାରିବେ, ସିଆମ୍ର ରିପୋର୍ଟ ଦେଖିପାରିବେ, ଏଗୁଡ଼ାକ ପବ୍ଲିକରେ ବର୍ତ୍ତମାନ ଆଭେଲେବୁଲ୍। କିନ୍ତୁ ତାଠୁ ବଡ଼ କଥା ହେଉଛି ସରକାର କ'ଣ କରିଛନ୍ତି, E20 ପେଟ୍ରୋଲକୁ ବର୍ତ୍ତମାନ 102 ଟଙ୍କା, 3 ଟଙ୍କା, 4 ଟଙ୍କାରେ ତ ବିକ୍ରି ହେଉଛି। ପିଓର ପେଟ୍ରୋଲ ଯେଉଁମାନେ କହୁଛନ୍ତି 2023 ପୂର୍ବର ଗାଡ଼ି ଯେଉଁଟା E20 କମ୍ପ୍ଲାଏଣ୍ଟ ନୁହଁ, ସେଥିରେ ପିଓର ପେଟ୍ରୋଲ ପକେଇବାକୁ ଚାହୁଁଛନ୍ତି, ସରକାର ତାକୁ ଓଡ଼ିଶାରେ ବର୍ତ୍ତମାନ ଲିଟର ପିଛା 166 ଟଙ୍କାରେ ବିକ୍ରି ହେଉଛି। ପେଟ୍ରୋଲ ଲିଟର 166 ହେବା, ଆମେ ଜାଣୁଥିଲେ ଟଙ୍କେ ବଢ଼ିଲେ ଆନ୍ଦୋଳନ ହେଉଥିଲା, 2 ଟଙ୍କା ବଢ଼ିଲେ ଆନ୍ଦୋଳନ ହେଉଥିଲା। ଆନ୍ତର୍ଜାତିକ ବଜାରରେ ପେଟ୍ରୋଲର ରେଟ୍ ବର୍ତ୍ତମାନ ଯାହା, ଭାରତରେ ଯଦି ସରକାର ବଢ଼େଇକି ବି ବିକନ୍ତି 84 ଟଙ୍କା ହେବ, 83 84 ଟଙ୍କା। କିନ୍ତୁ ସରକାର ତା ଡବଲରେ ବର୍ତ୍ତମାନ ବିକୁଛନ୍ତି ଆଉ ଜନତାକୁ E20 ଧରେଇ ଦେଇ ଏପଟେ ପେଟ୍ରୋଲ ରେଟ୍ 166 କରିସାରିଲେଣି, ତା ଉପରେ କୌଣସି ଆଲୋଚନା ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନବିରୋଧୀ ଚାଲ। ଆଉ ଆକୁ ବର୍ତ୍ତମାନ ସାରା ଭାରତବର୍ଷରେ ସବୁ ରାଜନୈତିକ ଦଳ ପ୍ରାୟ ବିରୋଧରେ ଅଛନ୍ତି ଯେଉଁମାନେ, ଏବଂ ସାଧାରଣ ଜନତାକୁ ବିରୋଧ କରିବା ଆରମ୍ଭ କରିଛି। ଆଜି ଏ ଟାଉନ୍ ହଲ୍ ମିଟିଂ ମାଧ୍ୟମରେ ଯେଉଁମାନେ ପ୍ରମାଣ ରଖିଲେ, ସେଥିରୁ ତ ପ୍ରମାଣିତ ହେଉଛି ଯେ E20 petrol ଆମ ପାଇଁ ଘାତକ।